ଜୟ ଜଗନ୍ନାଥ ସାଙ୍ଗମାନେ, ଡେ 28 ଆପଣଙ୍କୁ ସ୍ୱାଗତ। ଆମେ ଚାରି ସାଙ୍ଗ ମିଶି ପ୍ଲାନ୍ କଲୁ ଝାଡ଼େଶ୍ୱର ଯିବା। ମ୍ୟାପ୍ ଦେଖି ଦେଖି ଝାଡ଼େଶ୍ୱର ଗଲୁ। ଦଣ୍ଡେଶ୍ୱର ମନ୍ଦିର ଗେଟ୍ ଏଣ୍ଟ୍ରି କଲୁ। ଫାର୍ଷ୍ଟ ଟାଇମ୍ ଆମେ ଝାଡ଼େଶ୍ୱର ଯାଉଛୁ, ମ୍ୟାପ୍ ଦେଖି ଦେଖି ଯାଉଛୁ। ମ୍ୟାପ୍ ଆମକୁ ଆଗକୁ ନେଇଗଲା। ପରେ ରାସ୍ତା ମଝିରେ ମୁଁ ମହାଦେବଙ୍କୁ ଜପ କଲି, ଆମକୁ ରାସ୍ତା ଦେଖାଅ। କିନ୍ତୁ ପରେ ମହାଦେବ ଆମକୁ ବାଟ ଦେଖାଇ ମନ୍ଦିରକୁ ଆଣିଲେ। ଏତେ ସୁନ୍ଦର ଝରଣା ବହିଯାଇଛି, ତେଣୁକରି ମହାପ୍ରଭୁଙ୍କ ନାଁ ଝାଡ଼େଶ୍ୱର, ଝରଣାରେ ଝରୁଥିବାରୁ ହର ହର ମହାଦେବ। ଏତେ ଗାଧୋଇବା ପାଇଁ ବହୁତ ସୁନ୍ଦର ଝରଣା ସହିତ ଭୋଜି କରିବା ପାଇଁ ବହୁତ ଜଙ୍ଗଲ, ଏତେ ସୁନ୍ଦର ସୁନ୍ଦର ଭ୍ୟୁ ସହିତ ଖାଇବା ପ୍ଲସ୍ ଗାଧୋଇବା, ଆହ କି ମଜା, କି ଆନନ୍ଦ! ଏଠି ହେଉଛି ନାମ ମନ୍ଦିର। ପରେ ଆମେ ଦର୍ଶନ କଲୁ ଆଉ ଗୋଟିଏ ମହାଦେବଙ୍କର ମନ୍ଦିର। ଏଇ ମହାଦେବଙ୍କ ମନ୍ଦିର, ଆହା କି ଅପୂର୍ବ ଦୃଶ୍ୟ! ହରେ ରାମ ହରେ କୃଷ୍ଣ ଚାଲିଥିଲା। ଶେଷରେ ହନୁମାନଙ୍କୁ ଦର୍ଶନ କରି ଚାଲିଗଲୁ ଫାଲୁଦା ପିଇବା ପାଇଁ। ଫାଲୁଦା ଦେଖି ପାଟିରୁ ଖାଲି ଲାଳ ବାହାରିଲା। ଏତେ ସୁନ୍ଦର ପ୍ରିପାରେସନ୍ କୁହନ୍ତୁ ନାହିଁ। ମାତ୍ର ଯେତେବେଳେ ପିଇଲୁ, ପାଟିରୁ ଖାଲି ଗାଳି ବାହାରିଲା। ଆମକୁ କହିଲା, କୋରୋନା ଆସିଥିଲେ ରାବିଡ଼ି ପକେଇକି ବନେଇଥାନ୍ତି, ବହୁତ ଭଲ ଲାଗିଥାନ୍ତା।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े।
ହୋଟେଲରୁ ଘୁଗୁନି ଆଣିଥିଲି। ଘୁଗୁନି, ଭାତ, ଘରେ ହେଇଥିଲା ଭଜା, ସିଙ୍ଗିଡ଼ା, ଆଳୁଚପ ଖାଇ ପେଟ ଫୁଲ୍। ଏଠି ରଖୁଛି ଭିଡ଼ିଓ, ଧନ୍ୟବାଦ।